ଜଳଭଣ୍ଡାରରେ ପାଣି, ଜମିରେ ମରୁଡ଼ି, କେନାଲରେ ଘାସ, ବିପଦରେ ଚାଷ। ଖାଇଗଲେ_ଚାଷୀଙ୍କ_ଜଳସେଚନ_ଟଙ୍କା, କେନାଲ ପୁନରୁଦ୍ଧାରରେ ଭୟଙ୍କର ଦୁର୍ନୀତି। ନଜର ପକାନ୍ତୁ ଏହି ଦୁଇଟି ଦୃଶ୍ୟ ଉପରେ। ଗୋଟିଏ ପଟେ ଭଞ୍ଜନଗରର ପାଣି ଭର୍ତ୍ତି ଡହ ଜଳଭଣ୍ଡାର, ଆଉ ଗୋଟିଏ ପଟେ ଫାଟି ଆଁ କରିଥିବା ଶୁଖିଲା କେନାଲ। ଦୁଇଟି ଚିତ୍ର ଗୋଟିଏ ଅଞ୍ଚଳର, ହେଲେ କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଡୁମାକୁମ୍ପା ପଞ୍ଚାୟତରେ ଥିବା ଡହ ଜଳଭଣ୍ଡାର ଉପରେ ନିର୍ଭର କରନ୍ତି ଭଞ୍ଜନଗର, ବେଲଗୁଣ୍ଠା ଓ ସୋରଡ଼ା ବ୍ଲକର ହଜାର ହଜାର ଚାଷୀ। ପ୍ରତିବର୍ଷ ଏହି ଜଳଭଣ୍ଡାରର ପାଣି କେନାଲ ଦେଇ ପହଞ୍ଚେ ଜମିକୁ। ହେକ୍ଟର ହେକ୍ଟର ଜମି ଜଳସେଚିତ ହେବା ସହ ସୁନାର ଫସଲ ଫଳେ। ହେଲେ ଏ ବର୍ଷ ଚିତ୍ର ପୂରା ଅଲଗା। ଜଳଭଣ୍ଡାରରେ ପାଣି ଥିଲେ ବି କେନାଲରେ ନାହିଁ। କେଉଁଠି କେନାଲ ଘାସରେ ଭର୍ତ୍ତି ହୋଇଛି ତ ଆଉ କେଉଁଠି ମାଟି ପୋତି ହୋଇ ପଡ଼ିଛି। ଫଳରେ ବୁନ୍ଦାଏ ପାଣି ବି ଚାଷ ଜମିକୁ ପହଞ୍ଚୁନାହିଁ, ଯାହାର ପ୍ରଭାବ ପଡ଼ିଛି ରବି ଫସଲ ଉପରେ। ଅନେକ ଚାଷୀ ପରିବା ଚାଷ କରିଥିଲେ, କିନ୍ତୁ ପାଣି ଅଭାବରୁ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ତେବେ ହାତ ପାଆନ୍ତାରେ ପାଣି ଥାଇ ବି କାହିଁକି ଚାଷୀଙ୍କ ପାଖରେ ପହଞ୍ଚୁନାହିଁ, ତାକୁ ନେଇ ଯେତିକି ଅସନ୍ତୋଷ ସେତିକି ପ୍ରଶ୍ନ ବି ଉଠୁଛି।
ଡହ ପ୍ରୋଜେକ୍ଟର ହେଲା, ସରକାର ବହୁତ ଖର୍ଚ୍ଚ କଲା, ଚାଷୀ ଭାଇମାନେ ତ କୌଣସି ମିଳିଲା ନାହିଁ। ଗଛ ପତ୍ର ତ ମରୁଛି। ପାଖରେ ପ୍ରୋଜେକ୍ଟ ଅଛି, ସରକାର ବହୁତ ଖର୍ଚ୍ଚ କରୁଛି, କଲେ କ'ଣ ହେବ? ଆମକୁ ତ ପାଣି ଟୋପାଟେ ମିଳୁନାହିଁ। କହିଲେ ଯେ ପାଣି ଅଛି ଭଣ୍ଡାରରେ, ଛଡ଼ା ହେବ, ଚାଷ କର। ଚାଷ କରି ସମସ୍ତେ ଆଶା କରି ଚାଷ ବହୁତ କଲେ। ଏବେ ପାଣି ଟୋପାଟେ ମିଳିବାକୁ ଇଏ ନାହିଁ। ଯେତିକ ନଗା ହେଇଥିଲା ମଧ୍ୟ ସେତିକି ବହୁତ ନୁକସାନି, ବହୁତ ନଷ୍ଟି।
କେତେବେଳେ ପାଣି ଛାଡ଼ୁଛି, କେତେବେଳେ ପାଣି ଛାଡ଼ୁନାହିଁ, ଏମିତି ହେଉଛି। ଖରାଦିନ ତ କାହିଁ ଧାନ କରିବ ବୋଲୁଥିଲେ, କାହିଁ ଏମିତିକା ପାଣି ଛାଡ଼ିଦେଲେ ମରିଯାନ୍ତା ସବୁ। ସେ ବାଇଗଣ ଟିକେ ଏମିତି ଲଗେଇଥିଲୁ, କୋଉଠି ମରିଚ ଟିକେ ଏମିତି। ହଁ, ହେଲା ସେମିତି, ଅଧା ମଲା ଅଧା ଝିଇଁଲା, ଏମିତି ହେଇଛି। ମେଘ ବର୍ଷା କେତେବେଳେ ଆଇଲେ କ'ଣ କରିବ? ଏମିତି ପାଣି ଛାଡ଼ିବାର ତ ଅଭାବ ପଡ଼ୁଛି। ଆରେ ପାଣି ଛାଡ଼ିଲେ ତ କିଏ କ'ଣ କୋଉଟା କ'ଣ ପାଣି ଅସୁବିଧା ବେଳକୁ ଟିକେ ପାଣି ଛାଡ଼ିବ ତ। ପାଣି କ'ଣ ପାଇଁ ଅଭାବ ହେଉଛି? ପାଣି ଛାଡ଼ୁନାହାନ୍ତି କ'ଣ ପାଇଁ?
କେବଳ ପାଣି ଅଭାବ ନୁହେଁ, କେନାଲ ପୁନରୁଦ୍ଧାର କାମକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏହି ଫଳକ କହୁଛି, ଇନ୍ଦାଗଡ଼ରୁ ରିପିଟିମଲ୍ଲୀ ମାଇନର କେନାଲ ପୁନରୁଦ୍ଧାର ପାଇଁ 2023-24 ଆର୍ଥିକ ବର୍ଷରେ ଖର୍ଚ୍ଚ ହୋଇଥିଲା 8 ଲକ୍ଷ ଟଙ୍କା। ମନରେଗାରେ ମଞ୍ଜୁର ହୋଇଥିଲା ଅର୍ଥ, ହେଲେ ବାସ୍ତବ ଚିତ୍ର କିଛି ଅଲଗା କାହାଣୀ ବଖାଣୁଛି। କେନାଲ ଏବେ ବି ମାଟି ଓ ଘାସରେ ଭର୍ତ୍ତି ହୋଇରହିଛି। ଏଣୁ କିଏ ଏହାକୁ ସଫା କଲା ଓ କେମିତି ସଫା କରି ବିଲ୍ କଲା, ତାକୁ ନେଇ ସନ୍ଦେହ ଉପୁଜିଛି। ସ୍ଥାନୀୟ ଚାଷୀଙ୍କ ଅଭିଯୋଗ ଅନୁସାରେ ପୁନରୁଦ୍ଧାର ନାଁରେ ଟଙ୍କା ଖର୍ଚ୍ଚ ହୋଇଥିଲେ ବି କାମ ହୋଇନାହିଁ। ମାଟି ମୁଠାଏ ବାହାର ନକରି ଫଲ୍ସ ବିଲ୍ ଜରିଆରେ ହରିଲୁଟ୍ ହୋଇଛି ଟଙ୍କା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ ଜଣାଇଥିଲେ ବି କେହି ଶୁଣୁନାହାନ୍ତି। ଫଳରେ ପାଣି ଅଭାବରୁ ଚାଷୀମାନେ ଚାଷ ନକରି ହାତ ବାନ୍ଧି ବସିଛନ୍ତି।
ପାଣି କିନ୍ତୁ କେନାଲ ଛଡ଼ା ହେଉଛି, କିନ୍ତୁ କେନାଲ କାମ ପାଇଁ ମାନେ ଆମର ଯେଉଁ ସରକାର ଯେଉଁ ଟେଣ୍ଡର କରୁଛନ୍ତି ପଇସା ଆମର କେନାଲ କାମ ପାଇଁ ବୋଲିକିରି, ସେଗୁଡ଼ା ସେମାନେ ଖାଲି ଗୋଟେ ଲାଇନ୍ ଅନଲାଇନ୍ କରିକି ଫଟୋ ଉଠେଇକିରି ପୁରା ଜଣକୁ ଠିଆ କରିଦେଇ ଉଠେଇକି ସେ ତାଙ୍କର ପୁରା ଅନଲାଇନ୍ରେ ଅଫିସକୁ ଛାଡ଼ି ଦେଉଛନ୍ତି। ହେଲେ ହଁ, ଆମର ଏତିକି କାମ ହେଇଛି, ଚାଞ୍ଚି ଦେଲେ। 15 ଲକ୍ଷ ଟଙ୍କା ଆସିଛି। ସେ କୌଣସି କିଏ ଆଜି ପର୍ଯ୍ୟନ୍ତ କିଏ ଆସିନି। ସରପଞ୍ଚ ନିଜେ ମାପିଛି, ସେ ଆସିନା।
କେନାଲ ଅଛି, ହେଲେ କେନାଲରେ ପାଣି ଯାଉନାହିଁ ବିଲକୁ। ଆମର ଏବେ 3 ବର୍ଷ ହେଲାଣି ବିଲ ଧାନ ସବୁ ମରିଗଲାଣି। ଆମକୁ ଗଲା ବର୍ଷ ଏତିକି ଜମିରେ ଆମର 40-50 ମଣ ହେବ ଜାଗା, ସେତିକରୁ ହେଇଥିଲା ଏବେ 30-35 ବସ୍ତା ପକେଟ ଧାନ। ଆଉ ଗଲା ତା ଆଗ ବର୍ଷ ଟୋଟାଲ ହେଇନାହିଁ, ସବୁ ଯାହା ମରିଗଲା ପାଣି ନ ଯାଇକି ପୋତି ହେଇଯାଉଛି। ସେଇଟା ମାଟି କେନାଲଟାକୁ ମଣିଷେ ଦେଢ଼ ମଣିଷ ଲେଖେ ଖାଲରେ ଯାଇଛି ପାଣି। ହେଲା ବେଳକୁ ସେଠି ମାଟି କାଢ଼ିଲେ ଆମେ ଝିଅ ପିଲା ଯାକ କ'ଣ ମାଟି କାଢ଼ି ପାରିବୁ କି?
ସେପଟେ ଚାଷୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭଞ୍ଜନଗର ଡିଭିଜନ ଅଧୀକ୍ଷଣ ଯନ୍ତ୍ରୀ। କହିଛନ୍ତି, ରବି ଫସଲ ପାଇଁ 2000ରୁ ଅଧିକ ହେକ୍ଟର ଜମିକୁ ଜଳ ଯୋଗାଣ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେଥିପାଇଁ 5ଟି ପର୍ଯ୍ୟାୟରେ ଜଳ ନିଷ୍କାସନ କରାଯାଇଛି। ଏନେଇ ବିଭାଗ ପାଖକୁ କୌଣସି ଅଭିଯୋଗ ଆସିନାହିଁ। ଆଗକୁ ଜଳଭଣ୍ଡାରରୁ ପାଣି ଛାଡ଼ିବା ପାଇଁ ମଧ୍ୟ କୌଣସି ଯୋଜନା ନଥିବା କହିଛନ୍ତି ଅଧୀକ୍ଷଣ ଯନ୍ତ୍ରୀ।
ଆମର ରବି ଇରିଗେସନ ପାଇଁ 2315 ହେକ୍ଟର ଜମିର ପ୍ରୋଗ୍ରାମ କରାହେଇଥିଲା, ଆଉ ସେଟା 5ଟା ଫେଜରେ ଆମେ ପାଣି ସପ୍ଲାଏ କରିଛୁ। ସେମିତି ଆମକୁ କିଛି ଅଭିଯୋଗ ଆସିନାହିଁ ଯେ ମାନେ ପାଣି ଦିଅ ବୋଲି। ଯଦି ଦରକାର ବି ହେଇଥାନ୍ତା, ଆମେ ଦେଇଥାନ୍ତୁ।
କିଛି ଅସୁବିଧା ନଥିଲା। ହେଇପାରେ ଟେଲ୍ ଏଣ୍ଡରେ କାହାକୁ ଯାଇ ନଥିବ ପାଣି, କିନ୍ତୁ ଆମେ ପାଣି ଦେବାରେ କେବେ ହେଲା କରିନୁ।
ଫଳକ ଲାଗିଛି, କାମ ହୋଇଛି ବୋଲି ଦାବି ହେଉଛି, କିନ୍ତୁ ଘାସ ଭର୍ତ୍ତି କେନାଲ ବାସ୍ତବ ସ୍ଥିତିକୁ ବଖାଣୁଛି। କହିବାକୁ ଗଲେ କାଗଜ କଲମ ଓ ଫଳକରେ କାମ କରି ହରିଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ପ୍ରଶ୍ନ ଉଠୁଛି, ପାଣି ଥାଇ ବି କାହିଁକି ବଞ୍ଚିତ ହେଉଛନ୍ତି ଚାଷୀ? କେଉଁଠି ଖର୍ଚ୍ଚ ହୋଇଛି କେନାଲ ପୁନରୁଦ୍ଧାର ଟଙ୍କା? ମିଲି ଭଗତରେ ଲୁଟ୍ ହୋଇଛି କି ଚାଷୀଙ୍କ ଅର୍ଥ? ଏହା ପ୍ରଶାସନୀୟ ଅସମର୍ଥା ନା କେନାଲ ବ୍ୟବସ୍ଥାର ବିଫଳତା? ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।